ଭୀମସେନ ପଣ୍ଡା, ଘର ଇଚ୍ଛାପୁର, ପୋଷ୍ଟ ଭଟକା, ଜିଲ୍ଲା ଯାଜପୁର।
କ'ଣ କହିବେ, ବହୁ ପୁରାତନ ଅନୁଷ୍ଠାନ ଇଏ, ବହୁ ପୁରାତନ, ବହୁ ଦିନରୁ ଏଠି ବହୁ ଲୋକଙ୍କର ସମାଗମ ହୁଏ। 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା। କ'ଣ ରହିଛି ଭକ୍ତଙ୍କ ମନରେ ଆବେଗ କ'ଣ ଅଛି?
ଭକ୍ତଙ୍କ ମନରେ ବହୁତ ଦୁଃଖ। 2 ବର୍ଷ ହେଲାଣି କୋଭିଡ଼ରେ ଠାକୁରଙ୍କ ଦର୍ଶନ କରିପାରୁନଥିଲେ। ଏ ବର୍ଷ ଯାହା ହଉ କୋଭିଡ଼ ନଥିବାରୁ ଠାକୁରଙ୍କ ଦର୍ଶନ କରି ଭକ୍ତମାନେ ବହୁତ ଖୁସି ଓ ଉତ୍ସାହିତ ମନେ ହେଉଛନ୍ତି।
କେମିତି କ'ଣ ମାଉସୀ ମା ମନ୍ଦିରରେ ଆସି ରଥ ପହଞ୍ଚିଲା ଆଉ କେମିତି କ'ଣ ଥିଲା ପରିଚାଳନା?
ପରିଚାଳନା ଆମର କମିଟି ବହୁତ ସୁରୁଖୁରୁରେ ପରିଚାଳିତ କରିଛନ୍ତି ଏବଂ ରଥ ଆସି ମାଉସୀ ମା ମନ୍ଦିରରେ ପହଞ୍ଚିଗଲାଣି ଆଉ ଭକ୍ତମାନେ ବି ବହୁତ ଖୁସି ଅଛନ୍ତି।
ଯେଉଁ 9 ଦିନ ଧରି ଏଠି ରଥ ରହିବ, ରହିଲା ପରେ ଯେଉଁ ଭକ୍ତମାନେ ଆସିବେ, ଭକ୍ତମାନଙ୍କ ଦର୍ଶନ କିପରି ରହିବ ପ୍ରଭୁଙ୍କ ପାଖରେ?
ଭକ୍ତମାନଙ୍କ ଦର୍ଶନ ପାଇଁ ପୁରା ଦରବାର ଖୋଲା ଅଛି। ଯିଏ ଯେତେବେଳେ ଆସିବେ ଦର୍ଶନ କରିପାରିବେ,
ଲୋକମାନେ ପ୍ରସାଦ ବି
ପ୍ରସାଦ ସେବନ କରିପାରିବେ। ଯିଏ ଯେମିତି ଆସି ଠାକୁରଙ୍କର ପାଖରେ ପହଞ୍ଚିକି ପ୍ରସାଦ।
କେମିତି କ'ଣ ଆକୁ ପରିଚାଳନା କରାଯାଏ, କିପରି ମାନେ ରହିଛି ଗ୍ରାମବାସୀଙ୍କ ଇଏରେ ନା କିପରି ଆପଣ ପରିଚାଳନା କରନ୍ତି ଏତେ ବଡ଼ ଅନୁଷ୍ଠାନକୁ? କି ମାନେ ଯେଉଁ 9 ଦିନ ଧରି ଏଠି ପୂଜାର୍ଚ୍ଚନା ହୁଏ ପ୍ରଭୁଙ୍କର, କିପରି ରହିଛି କାର୍ଯ୍ୟକଳାପ?
ପ୍ରଭୁଙ୍କର କାର୍ଯ୍ୟକଳାପ ଆମର ଗ୍ରାମ ତିନି ଖଣ୍ଡ ମୌଜାର ଗ୍ରାମବାସୀ ମିଶିକି ପରିଚାଳନା କରନ୍ତି। ଆଉ ଆଗରୁ ଥିଲା ମଧୁପୁର ରଜାଙ୍କର, ବର୍ତ୍ତମାନ ତିନି ଖଣ୍ଡ ମୌଜାରେ ସବୁ ମିଶିକି 9 ଦିନ ଯାକ ପରିଚାଳନା କରନ୍ତି।
କ'ଣ ନନା, ନାଁଟା ଆପଣଙ୍କର କ'ଣ ନା?
ମୋ ନାଁ ରାଜକିଶୋର ଦାସ। ବାପା ଗୋସାଇଁଙ୍କ ଅମଳରୁ ଆମେ ଏ ପରମ୍ପରା ଅନୁଯାୟୀ କାର୍ଯ୍ୟ କରିଆସୁଛୁ। ମଧୁପୁର ରଜା ୟାକୁ ପରମ୍ପରା ରୀତିନୀତି ହିସାବରେ ଚଳନା କରିଥିଲେ। ତାକୁ ଅନୁକରଣ କରି ଆମ ପଣ୍ଡାମାନେ ସମସ୍ତେ ଏଥିରେ ଉପଭୋଗ କରୁଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି।
କେମିତି କ'ଣ ରହିଛି ସକାଳୁ ପ୍ରଭୁ ବାହାରିଲେ ଯେତେବେଳେ ମାନେ ମାଉସୀ ମା ମନ୍ଦିର ଅଭିମୁଖେ, କିପରି ଥିଲା ଠାକୁରଙ୍କର ରୀତିନୀତି?
ଠାକୁରଙ୍କର ଯଥା ନୀତି ରୀତି, ମଙ୍ଗଳାର୍ପଣ ଯଥାବିଧି ଅନୁସାରେ ହେଇ ତାପରେ ଠାକୁର ବିଜେ କଲେ।
ରଥ କେତେବେଳେ ବାହାରିଥିଲେ ମାଉସୀ ମା ମନ୍ଦିର ଅଭିମୁଖେ? ସେଠୁ ଯେତେବେଳେ ବାହାରିଲେ କେତେବେଳେ, କେଉଁ ସମୟରେ ଏଠି ବାହାରିଥିଲେ ପ୍ରଥମେ?
4ଟା ସୁଦ୍ଧା ରଥ ବାହାରିଲା।
ଏଠି ଆସି କେତେ ସମୟ ଲାଗିଲା ପହଞ୍ଚିବା ପାଇଁ?
ଏଠି ଅଧଘଣ୍ଟା ଭିତରେ ରଥ ପହଞ୍ଚିଗଲା।
ଆପଣଙ୍କର?
ମୁଁ ରବୀନ୍ଦ୍ର ବାରିକ। ମୁଁ ଜଗନ୍ନାଥଙ୍କର ଟହଲିଆ କାର୍ଯ୍ୟରେ ରଜା ଆମଠୁ ବାପ ଗୋସାପ ତିନି ପୁରୁଷ ହେଲା ରହିଛି। ମୋ ବାପା ଥିଲେ, ମୋ ବଡ଼ ଗୋସାପ ଥିଲେ, ମୁଁ ଏବେ ରହିଛି। ତାପରେ ଯଥା ତାଙ୍କର ଦାୟିତ୍ୱ ସବୁ ବହନ କରି ତାଙ୍କର ଯେମିତି ପରିଚାଳନା କେମିତି କ'ଣ ହେଉଛି, ସେଗୁଡ଼ା ସବୁ ଟିକେ ତଦାରଖ ବୁଝାରତ କରିକି ମୋତେ ଉପରେ ନିର୍ଭର କରାଯାଉଛି କିଛି କିଛି, ଆଉ ମୁଁ ସେସବୁ କରୁଛି।
କ'ଣ କହିବେ, ଇଏ ବହୁତ ପୁରୁଣା ଅନୁଷ୍ଠାନ ବୋଲି ଆମେ ଶୁଣିବାକୁ ପାଇଛୁ। କେଉଁ କେଉଁ ଅଞ୍ଚଳର ଲୋକଙ୍କର ସମାଗମ ଏଠି ହୁଏ? କେଉଁ କେଉଁ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ଏଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ଏଠି ଆମର ନିହାତି ବହୁତ ଗନ୍ଧଣ କତୁରୁ ଏପଟେ କୁଆଖିଆ ପର୍ଯ୍ୟନ୍ତ ପ୍ରାୟ 20-22 ଖଣ୍ଡ ଭଳିଆ ମୌଜାର ଗ୍ରାମ ଠାକୁର। ଏଠି ବହୁତ ଲୋକ ଆସନ୍ତି, ବହୁତ ପୂଜା ପାଠ ତାଙ୍କର ମାନସିକ ପୂଜା ବି କରନ୍ତି, ଦର୍ଶନ କରନ୍ତି। ତାପରେ ଜଗନ୍ନାଥଙ୍କର ଏଇ ଯାତ୍ରାରେ ବହୁତ ବି ଆଡ଼ୁ ଲୋକ ଆସନ୍ତି। ଆଜି ମେଘ ପାଇଁ କମି ଯାଇଛନ୍ତି, ବହୁତ ଲୋକ ଆସିପାରିନାହାନ୍ତି। ତଥାପି ଯାହା ହଉ ଯେତିକି ଲୋକ ହେଇଛନ୍ତି ଖୁବ୍ ହେଇଛନ୍ତି। ଆଉ ମେଘ ତ ହେଇଗଲା, ଘଡ଼ଘଡ଼ି ପ୍ରବଳ ହେଲା, ସେଥିପାଇଁ ଲୋକ ଭୟଭୀତ ହେଇକି ଆସିପାରିଲେ।
କ'ଣ କହିବା, 2 ବର୍ଷ ଧରି ଯେଉଁ କୋଭିଡ଼ କଟକଣା ପାଇଁ, କିଛି ସରକାରଙ୍କର କଟକଣା ପାଇଁ 2 ବର୍ଷ ଧରି ପୂଜା ପର୍ବ ବନ୍ଦ ଥିଲା, ତାହା ନେଇ ଏ ବର୍ଷ ଯେଉଁ ମାନେ ପୂଜା ହେଉଛି, କିପରି ରହିଛି ଭକ୍ତମାନଙ୍କ ମନରେ ଆବେଗ?
ନା, ବହୁତ ବହୁତ ଆନନ୍ଦ ଉତ୍ସାହ ହେଇ ରହିଛି। କାହିଁକିନା 2 ବର୍ଷ ହେଲା ହେଇନଥିଲା ବୋଲି ଲୋକମାନଙ୍କର ଗୋଟେ ମନୋଭାବ ଭାଙ୍ଗି ପଡ଼ିଥିଲା। ବହୁତ ଠାକୁରଙ୍କ ରଥ ଉପରେ ଦେଖିବା ବହୁତ ସୁବର୍ଣ୍ଣ ସୁଯୋଗ, ଯାହାକି ଦେଖିଲେ ବହୁତ ପବିତ୍ରତା, ମନର ବହୁତ ଉତ୍ସାହ ଆବେଗ ସେଗୁଡ଼ିକ ନଥିଲା, ଆମ ମନରେ ଆବେଗ ନଥିଲା, ସେଇଟା ଏବେ ଆସିଛି, ମାନେ ଖୁବ୍ ଶାନ୍ତି ବଢ଼ିଆ ଆନନ୍ଦର କଥା। ଆମେ
କ'ଣ ନା କ'ଣ ସାର୍ ପରିଚୟଟା ଆପଣଙ୍କର?
ଶ୍ରୀ ଅଦ୍ୱୈତ କୁମାର ରାଉତ, ଆର୍ଟିଓ ଭଟକା, ଡିଷ୍ଟ୍ରିକ୍ଟ ଯାଜପୁର।
କ'ଣ କହିବେ, ଯେଉଁ ଜଗନ୍ନାଥଙ୍କୁ ମାନେ ବହୁ ପୁରାତନ ଜଗନ୍ନାଥ ଅନୁଷ୍ଠାନ ଇଏ, କିପରି ରହିଛି ପରିଚାଳନା ଆଉ କେମିତି କ'ଣ ମାନେ ଲୋକମାନଙ୍କର ସମାଗମ ଏଠି ହୁଏ?
ଏ ତ ବହୁତ ଦିନର ଅନୁଷ୍ଠାନ। ଏବେ ଆମର ଗଡ଼ମଧୁପୁର ରଜାଙ୍କ ଅମଳରୁ ଏ ଆମ ଦେଖିବା ଭିତରେ ବି ମଧ୍ୟ ନୁହଁ। ଏବେ ଆମେ ଦେଖୁଛୁ ଯାହା ପରିଚାଳନା ଚାଲିଛି, ତା ଠିକ୍ଠାକ୍ ସବୁ ଚାଲିଛି। ଆମର ଯେଉଁ ସେବକମାନେ ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସେମାନେ ଠିକ୍ କାର୍ଯ୍ୟ କରୁଛନ୍ତି। ତାଙ୍କର ନୀତି ନିୟମ ଅନୁସାରେ କାର୍ଯ୍ୟ ଚାଲିଛି। ଆମ ଏଇ ଯେଉଁ ପାଖ ଅଞ୍ଚଳରେ ଏ ବହୁ ପୁରାତନ ଅନୁଷ୍ଠାନ, ଏ ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି। ଇଚ୍ଛାପୁର, ଆମର ପାଖ ଭୋଟକା, ବଡ଼ରମ୍ପେଇ, ସେରପୁର, ବଣ୍ଟ୍ରା, ମିର୍ଜାପୁର, ଏକତଳା, ଏ ଲୋକମାନେ ଆସି ଏକ ବଡ଼ ରଥରେ ପରିଣତ ହୁଏ। କିନ୍ତୁ ଏବେ ଯେଉଁ ଆମର ଠିକ୍ 4ଟା ସମୟରେ ରଥ ବାହାରି ମାଉସୀ ମା ମନ୍ଦିରରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଦର୍ଶକମାନେ ଆଉ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଆମର ଠାକୁର ତାଙ୍କର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ମାଉସୀ ମା ମନ୍ଦିର ଭିତରକୁ ପ୍ରବେଶ କରିବେ। ସିଏ 9 ଦିନ ଧରି ମାଉସୀ ମା ମନ୍ଦିର ରହିବେ। 9 ଦିନ ଭିତରେ ବହୁତ ଆମର ସେଠି ମଧ୍ୟ ମାଉସୀ ମା ମନ୍ଦିରରେ ଭକ୍ତମାନେ ଆସି ଦର୍ଶନ କରନ୍ତି ପ୍ରଭୁଙ୍କୁ। ସବୁ କାର୍ଯ୍ୟ ହୁଏ ଠିକ୍। ପୁଣି
କେମିତି କ'ଣ ପରିଚାଳନା କରନ୍ତି? ଏତେ ଲୋକଙ୍କ ସମାଗମ ଭିତରେ କିପରି ପରିଚାଳନା ରୁହେ?
ପରିଚାଳନା କମିଟି ଯେଉଁ ଅଛି ତାଙ୍କର ଗାଁ, ସେ ଗାଁ ଯେଉଁ ଇଚ୍ଛାପୁର ଗାଁ ଗୋଟେ କମିଟି ଅଛି, ସେ କମିଟି ପରିଚାଳନା କରାଯାଏ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ହେଉଛି।